ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ବହୁତ ଦିନ ହେଇଗଲାଣି ବ୍ଲଗ୍ କରିନଥିଲି, ପାଖାପାଖି 2 ମାସ ପରେ ଆଉ ଗୋଟେ ଭିଡ଼ିଓ ନେଇକି ଆସୁଛି। 2 ମାସ ହେଲାଣି ବହୁତ କିଛି କାମ ଦାମ ହେନଟେନରେ ରହିଯାଉଥିଲି, ତ ବ୍ଲଗ୍ କରିପାରୁନଥିଲି, ଛୋଟ ଛୋଟ ସର୍ଟସ୍ ଭିଡ଼ିଓ ପକାଉଥିଲି। ତ ଆଜି ବ୍ଲଗ୍ କରିବାର କାରଣ ହେଉଛି, ମୁଁ ଆସିଛି, ଆମର ଧାନ ଆଜି ବାଡ଼ା ହେଉଛି। ଏ ବର୍ଷ ତ ଜାଣିଥିବେ ଯେଉଁ ପ୍ରକାର ବର୍ଷା, ବର୍ଷାରେ ତ ସବୁକିଛି ନଷ୍ଟ ହେଇଯାଇଛି। ଯେତିକି ଖର୍ଚ୍ଚ ହେବା କଥା ତାର 2 ଗୁଣା 2.5 ଗୁଣା ଖର୍ଚ୍ଚ ହେଲାଣି, କିନ୍ତୁ ଧାନ କେତେ ସେତିକି ହେବ କି ନ ହେବ ତାର ବି ସନ୍ଦେହ। କାହିଁକି କହିଲେ ବର୍ଷାରେ ଟୋଟାଲି ଧାନ ପାଣି ଦେହରେ ବୁଡ଼ିକି ରହିଥିଲା, ମାନେ ଗଜା ବି ହେଇଯାଇଛି। ଆମର ଗାଈ ଗୋରୁ ଅଛନ୍ତି, ତ ଆମେ କାଟି ଦେଇକିନି ସେ ଛଣଟା ଆବଶ୍ୟକ ହୁଏ, ବର୍ଷକ ଯାକ ଆମର ଗାଈ ଗୋରୁ ଖାଆନ୍ତି। ତ ଏ ବର୍ଷ କାହିଁ ଲାଗୁନି ଛଣ ତ ଇଏ ହେବନି, ତାକୁ ଏଇ ଘୁମ ଦେହରେ ବାଡ଼େଇ ଦେଉ, ଧାନ ବାଡ଼େଇବାରେ ତାକୁ ବାଡ଼େଇ ଦେଇକିନି ଯାହା ଯେତିକି ଅମଳ ହେବା କଥା ହେବ। ତ ଆଜି ଚାଲନ୍ତୁ ମାନେ ଏ ବ୍ଲଗ୍ଟି ଦେଖିବା କେମିତି ଲାଗୁଛି କ'ଣ, ଆପଣ ନିହାତି କମେଣ୍ଟ ବକ୍ସ ଆଉ ପକେଇଦବା, ସିଏ ଟିକେ ହଉ, ମୁଁ ଏଇଠି ବିଛେଇ ଦେବି ତାକୁ। ଆଉ ହେଇନି ରମେଶ ତ କାହିଁ। ଦେଖନ୍ତୁ କେଉଁ ରକମର ଧାନ ଅମଳ ହେଉଛି, ସବୁ ଯାକ ଗଜା ହେଇଯାଇଛି। ଦେଖେଇବି ଧାନକୁ।
ତା ଚାଉଳ ହେଇକିନି ବାହାରୁଛି। ରହିଯା, ରହିଯା। ଆମର ହେଇ ଧାନ ସଇଲା ଅମଳ ହେବା, ଆଉ ସେତିକି ଯେତିକି ପଡ଼ିଛି ତାକୁ ସବୁ ଗୋଟା ଗୋଟି କରୁଛନ୍ତି। ଏଇ ଏତିକି ବସ୍ତା କେତେ, 4, 4, 8, 2, 10 ବସ୍ତା। ଆମର କିନ୍ତୁ 12 14 ବସ୍ତା ହୁଏ। ଏତିକି ଧାନ ଆଉ ଏତିକି ହେଇ ଆମର ହେଉଛି। ସେପଟେ ମାମୁଁ ଘର ଚାଲିଛି, ଯିବା ସେଠିକି। ଏଠିକି ଖାଲି ଗୋଟେ ଗାଡ଼ି ଦେଇ। ଏ ବର୍ଷ ଧାନ ଚାଷ କିଛି ଏମିତି, ମାନେ ହଳ ତଳି ପାଖରୁ ଆରମ୍ଭ କରି ମାନେ ଓଦା କାଦୁଅ, ତାପରେ ତଳି ରୁଆ, ତାପରେ ଧାନ ହେଇକି ଧାନ କାଟିବା, ଆଉ ଧାନ ଅମଳ ଯାକେ ଯେତିକି ଖର୍ଚ୍ଚ ହେଲାଣି, ମୁଁ ଭାବୁଛି ତାର ମାନେ 50% ବି ବୋଧେ ଉଠିବା କି ନ ଉଠିବା ସନ୍ଦେହ। ଖାଲି କ'ଣ କରିବାକୁ କହିଲେ, ବର୍ଷ ଯାଙ୍କର ଆହାର ହେଲା, ମୁଖ୍ୟତଃ ଆମର ଚାଉଳ ଉପରେ ବେଶୀ ନିର୍ଭର ସମସ୍ତେ। ତ ସେଥିପାଇଁ ଯାହା ଯେତିକି ହଉ, ଯେମିତି ହଉ, ଯେତିକି ଅମଳ ହେଇଯାଉଛି ହେଇଯାଉ, ନହେଲେ ଯେତିକି ବି ଅଛି ସିଏ ବି ପଳେଇବ। ତ ସେଥିପାଇଁ ଏମିତି ଚାଲିଛି। ତ ଆମର ସରିଲା, ମାମୁଁ ଘର ଚାଲିଛି, ଆଉ ଏମିତି ଚାଲିଛି କିଛି ଦୁଃଖରେ ଚାଷୀ। ଆଉ ଏ ବର୍ଷ ଯେଉଁ ଲଘୁଚାପ ବର୍ଷା ହେଲା, ସେ ପୁରା ହଇରାଣ କରିଦେଲା ସମସ୍ତଙ୍କୁ। ଖାଲି ଆମେ ନୁହଁ, ଏ ଟୁ ଜେଡ଼୍ ଯେତିକି ଚାଷୀ। ଦେଖିପାରୁଥିବେ କେତେ ଧାନ ପଡ଼ିଛି। ଆଉ ସବୁ ଯାକ ଧାନ ମାନେ ପଡ଼ିଲା ବେଳକୁ ମେସିନ୍ରେ ସିଏ ଯେଉଁ ଯେମିତି ଆମ ଚାଉଳ ହେଇକି ବାହାରେ ନା, ତାର 50% ଚାଉଳ ହେଇକିନି ବାହାରି ଯାଉଛି। ମାନେ ଏମିତି ଗଜା ହେଇଯାଇଥିଲା ସେ ସବୁ ହେଲା। ଆଉ ସବୁ ଯାକ ଓଦା ଅଛି, ଇଏ ପୁଣି ଆଉ ଥରେ ଯାଇକି ଶୁଖା ହେବ। ଏମିତି ପରିସ୍ଥିତିରେ ଚାଲିଛି ଧାନ ଚାଷ। ଚାଷୀର ଦୁଃଖ କିଏ ବା ବୁଝୁଛି? ଚାଲନ୍ତୁ ଦେଖିବା କେତେ ଆମର କ'ଣ 12 14 ବସ୍ତା ହୁଏ। ଏ ବର୍ଷ ମାତ୍ର 10 11 ବସ୍ତା ହେଇଛି। ଆଉ ଯାହା ଯେତିକି ହେଇଛି ହେଇଯାଉ ହେଲା, ଯାହା ଖର୍ଚ୍ଚ ହେଲା ହେଲା, ଭଗବାନଙ୍କ ଦୟାରୁ ଯାହା ଯେତିକି ମିଳୁଛି ସେତିକି ଖୁସି ହେଇକି ରହିବା ଦରକାର। ବଣ୍ଟି, ବଣ୍ଟି, ଧାନ ବାଡ଼େଇ ସାରିବାର ଫିଲିଙ୍ଗସ୍ କ'ଣ କହ? ଦୁଃଖ। କେତେ ଇଏ କେତେ ଗୁଣ୍ଠ ତମର? କେତେ ହୁଏ ତମର? ଆମର 50 ମିନିଟ୍ 500 12 ପଞ୍ଚା 60 ନା କେତେ? 18 ଟଙ୍କା ଲେଖା ନା କେତେ ଟଙ୍କା? ଆଉ 18 ଟଙ୍କା ଲେଖା, 18 ପଞ୍ଚା 90, 900। 20 ଟଙ୍କା ଲେଖା। ହଁ, 20 ଟଙ୍କା ଲେଖା। ହଁ, 20 ଟଙ୍କା, 20 ଟଙ୍କା, 20 ଟଙ୍କା ହେଲେ 1000 ଟଙ୍କା। ଆଉ ଆମର 1000 ଟଙ୍କା, ତାଙ୍କର ହେଲା 20, 2 ଦିନ 4, 4 ହେଲେ 380 ଟଙ୍କା। ଆଉ
380 ଟଙ୍କା, 19 ଦିନ 38।
ପିଲାଟା ବହୁ ଖଟିଲାଣି, କିନ୍ତୁ ତାକୁ ନେଇକିନି ଆଇଛ, ଖଟେଇଛ ଏତେ ତାକୁ।
ମୁଣ୍ଡ ଖରାପ।
ଆଉ ସେ ଏମିତି ନାଇଁ ଯାଉଛି ସେଠି ସାରି।
ମତେ ଡାକିଲେନି, ମୁଁ ହେଇ ଦେଇଥାନ୍ତି, ଗାଡି ଧରା ଦଉଥିଲା ସମସ୍ତେ। ତମେ କାଇଁ ବାଡେଇ ହଉଥିଲ ସେଠି?
ଆଉ
ତମେ ବେଶୀ ଜାମ କଲ ସେ ମେସିନ।
ମେସିନ ଜାମ କଲେ।
ମେସିନ ଜାମ କଲେ, ଠେକା ଭିଡି।
ତମେ ରୁହ, ରୁହ, ସେଟା କାହିଁ ଗୋଟେଛ? କଣ ଘଷି ତାରିକୁ ନେଇ ଧାନ ଅଛି ଆଉ ପାଲ ତ ମନ ଇଚ୍ଛା ପକାଇଛି, କହିଲେ କଣ ହବ? ପାଲ ତ କେତେ ପାଲ ପଡିଛି ଯାତ୍ରା ବାଲା ଭଳିଆ। ତା ଭାଙ୍ଗୁକୁ ଆ ଭାଙ୍ଗ, ଆ ଭାଙ୍ଗୁ ତ ପକାଇ ସବୁ। ହଁ, ରଖିତା ଗୁଡା ବସ୍ତା ଆଣିଛୁ, ଆଉ ଏକ୍ସଟ୍ରା ବସ୍ତା ଆଣିଛୁ ଆଣିଛୁ।
ହଁ, ବସ୍ତା ଗୁଡ଼ା ଅଛି ବା, ତାକୁ ନେଇ ଉଡ଼େଇ ଦବ ଆଉ।
ଧାନ ଏଇକା ନେଇକି ଯିବୁ। ସେଇ କାଦୁଅ ବାଇକି କତି ନେଇଯିବୁ ହେଲା ମୁଣ୍ଡେଇ, ସେଇଠୁ ସ୍କୁଟି ଆଣି ନଦୀ ନେଇ ପଳେଇବ।
ତାଙ୍କ ଟ୍ରାକ୍ଟର ଯିବ ଏକାଥରେ।
ହଁ, ଟ୍ରାକ୍ଟର ନଦୀ ନେଇ।
ହଁ, ଏକାଥରେ ଟ୍ରାକ୍ଟର ପୁରେଇ ଦେଲେ ସବୁ ପଳେଇବ।
ଆଉ ମୁଁ
ଯାଉଛି ଘରକୁ।
ଆମେ ବାବା, ମୁଁ ବି ଯାଉଛି। ସମସ୍ତେ ପଳେଇ ଯାଉ ନା, ଥୁଆ ଯାଉ, ପଳେଇ ଯାଉ। ଧାନ ଥୁଆ ଯାଉ, କଣ କିଣି ଯାଉଛି।
ତମେ ସେ ପଳେଇ ଯାଅ, ଧାନ ଥୁଆ ତ ଅମଳ ହେଲା ଦେଇଦବା କାହାକୁ, ବିକିଦବା ଏଇଠି ଆଉ।
ଗୋଟା ଗୋଟା ପାଲ ପଦାକୁ ଟାଣିକି ବାହାର କରୁନା, ଭଲ ପାଲ ଧାନ ପକେଇବ।
ହଁ, ଶାଶୁଘରକୁ ଏଇ ଧାନ ଦେଇଦେବା ତାକୁ ଯୌତୁକରେ।
ପାଲ ଟାଣି ଦଉନା, ତା କର ଧାନ ଗୁରା ପୋଛି ଦେଇକି ପାଲକୁ ଟାଣି ଦଉନା, ଗୋଟେ ଆର କଥା କଥା ନେଇକି।
ଯିବା ସେଠି ମାରିବ ଆଉ କଣ? ହେଲା, ସେଠି ଯିବୁ ମାରିବ ଆଉ କଣ? ପଳେଇଲେ ଯାହା କରିବା ଆଉ ହେଲା। 45 ମିନିଟ୍ ଭିତରେ।
ଆଉ ଇଏ ସେସବୁ ଯାକ।
କୋଉ ବାଟେ ଯାଉଛୁ ବାବା? ନାଳ ବନ୍ଧ ଯାଇ ହବନି ବା। ହଲଉଥିବ ହଉନି? ଦଡ଼ା ଭିତରେ କଣ କଷ୍ଟ ହଉଛି?
ବେଶୀ ଖାଲ ଉଞ୍ଚ ରହୁଛି ନା ସେଇଟା।
ନା, ଦଡ଼ା ଭିତରେ ସେଇ ଯୋଉ ଶ୍ମଶାନ ଘର ପାଇଁ ଟିକେ ଖାଲ, ସେ ବୁଲେଇକି ପଳେଇଲେ ପଳେଇବ।
ହୁଁ ହୁଁ।
ଆଉ ଟିକେ ଆସିବ। ଖରାପ ଖରାପ ହେଇଛି ନା ପକେଇ?
ନାଇଁ, ଠିକ ଅଛି।
ଏଇ ହବନି ଏଇଠି ନା ଆଉ ଟିକେ ସିଧା କରିବା।
ସେଟା ବାଲାନ୍ସ ହବ।
ହବ କି ନା ସିଧା କରିଦବା ହବ?
ସେଠି ଥାଉ, ମୋବାଇଲ ନେଇ ସାରନ୍ତୁ। ମୁଁ ଧରୁଛି, ତମେ ଟାଇଟ୍ କର, ତମେ ଟାଇଟ୍ କର।
ମୁଁ ଟାଇଟ୍ କଲି। ହେଲା, ଏପଟ ଆଉ ଗୋଟେ ଏମିତି ଦେଉନି। ସେମିତି ହବ।
ଉଠେଇ ପାରିବ ନା? ଏକା ଉଠେଇବା ଭାରି କଷ୍ଟ। ନା, ସେମିତି କଣ ଇଏ ଖୋଲିଯିବ ପଛପଟୁ। ଧର ଧର, ମୁଁ ଧରୁଛି।
ନାଇଁ, ସେଇଟା କୁହ, ଖୋଲିବ ଯିବା।
ଚାଲିକି ଏଇଠିକି ଦିଆ।
ଗଜା ହେଇଥିଲା, ସେ କୁଆଡ଼େ ଯିବ? ଗଜା ଗୁଡ଼ା ଭାଙ୍ଗିଲା ବା। ଆଉ ଧାନ କଣ ଭାଙ୍ଗି ତାର ଭଲ ପାଗ କଲା।
କିଏ ଆଜି ଗଣ୍ଠି ଜନ୍ମଦିନ, ସେ ନାଗି ଭୋଗ କରିବାକୁ ଆଇଥିବ।
କାମ କେତେବେଳେ କରିବ?
2 ଦିନର ଷ୍ଟ୍ରଗଲ୍ ପରେ ଆମର ସଇଲା ଧାନ ଖେଳା ସଇଲା। ଆହୁରି ପୁଣି ଶୁଖିବା, 2ଟା ଖରା ବାଜିଲେ ଯାଇ ଯାହା ହବ। ଏଇଠି ଏତିକି ପଡ଼ିଛି, ଆଉ ସେଠି ଏତିକି। ଆହୁରି ଘରେ କେତେ 3 ବସ୍ତା ଖଣ୍ଡେ ଅଛି ନାଇଁ? ଧାନ କାମ ସାରିକିନି ଆମେ ଏଠି ଆସିକିନି 2 ଜଣ, ମୁଁ ଭଜା କରୁଛି, ତା ଚକୁଳି କରୁଛି। ଚକୁଳି ସାଙ୍ଗକୁ ଭଜା ଖାଇବୁ। ଆଉ ଏଇ ତତେ ଆସେ?
मुझे सब कुछ आता है। ज्यादा अगर बकर बकर किया, तेरे मुंह में लगा दूंगी।
ଛି, ତୁ ଚକୁଳି କରି ମଣିଷ ହେଇଯାଉ ତାକୁ ଆଉ ଲୋଭି ଦେଇଦେବା ଖାଇବ।
ଭାଗ୍ୟରେ ଥିଲେ ମୋ ହାତରେ ଚକୁଳି ମିଳେ।
ହଁ, ତୁ ଯୋଉ ଚକୁଳି କରିବୁ ଯାହା କରିସାରିଲିଣି ଚକୁଳି ବୋର କରିଛି। ଆଉ ଚକୁଳି କଣ, ଶୀଘ୍ର ରୋଷେଇ କରି ଖାଇବାକୁ ଦେ। ଚାଲି ଯୋଉ ଚାକରାଣୀଙ୍କ କାମ, ଶୀଘ୍ର ଶୀଘ୍ର ଉଠିବେ, ରୋଷେଇବାସ କରିବେ, ଘର ଫର ଝାଡ଼ୁ କରିବେ।
ସେଥିପାଇଁ ପୁଣି ତା ପୂର୍ବରୁ ତୁ କରିଥିଲୁ ନା?
ମୁଁ କରିଥିଲି? ମୁଁ ଘର କାମ କରୁଥିଲି, ଧାନ ଫାନ କାମ କରୁଥିଲି। ତୁ ଘର ଝାଡ଼ୁ ମାରିବୁ, ବାସନ କୁସନ ନେଇ ମାଜିବୁ, ତାପରେ ସେ ରୋଷେଇବାସ କରି ଖାଇବାକୁ ଦେବୁ।
ତୁ ରୋଷେଇ କରିବୁ, ଖାଇବାକୁ ଦବୁ ଘରେ ସମସ୍ତେ।
ହଁ, ମୁଁ ତ
ତୁ ଘରର ବଡ ଝିଅ।
ଶୀଘ୍ର ଶୀଘ୍ର ରୋଷେଇ କର, ଖାଇବାକୁ ଦିଅ।
ପିଠାଟା
ଅଧିକା ଗପନି, ନହେଲେ ଚାକିରିରୁ ବାହାର କରିଦିଆଯିବ।
ରୁଟି କରିଦେଇଛନ୍ତି, ପିଠା ଉଠୁନି ପୁରା।
ପିଠା ବି କରିପାରୁନି, ସେ ଉଠୁନି। ଇଏ କଣ ଏଠି କଣ ଏମିତି ଭଙ୍ଗା ଭଙ୍ଗା ଚକୁଳି କଲେଣି, ଆଉ କିଏ ଖାଇବ?
ମୁଁ ସାଡେ କହିଲେ ଦୌଡ଼ିକି ପଳେଇ ଆସିବ।
ଇଏ ଗୋଟେ ଗାଟେ ହେଇଯାଉଛି ସେ ଗୋଟାଏ ଜାଗାକୁ, ଚକୁଳି ନୁହଁ, ସେ ମଣ୍ଡା ପିଠା ହେଇଗଲାଣି।
କେଡ଼େ ବାଟା କରୁଛୁ କଣ?
ଆସେ ରୋଷେଇ ତତେ ଆସେ ନା? କିଛି ଆସେ ନା, କଣ କହିବ ଗୋଟା।
କର୍ମଚରଣୀ, ଇଏ କର୍ମଚରଣୀ କିଛି ଆସେ ନା। ତ କାମ କରିସାରିଲା ପରେ ଏବେ ଚକୁଳି ସାଙ୍ଗକୁ ଭଜା ଖିଆ ହେଉଛି। ଏତିକି। ବ୍ଲଗ୍ଟି କେମିତି ଲାଗିଲା ନିହାତି ରୂପେ ଜଣେଇବେ କମେଣ୍ଟ ବକ୍ସ ମଧ୍ୟରେ। ଆଉ ରହୁଛି, ନମସ୍କାର। ଆଉ once again thank you 500 subscriber କରିଥିବାରୁ। କିପ୍ ସପୋର୍ଟିଂ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।